ଚ୍ୟାନେଲରେ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ସବୁ ମିଳିପାରିବ। ମୁଁ ଆଜି ଆପଣମାନଙ୍କୁ ଯେଉଁ ଡିପାର୍ଟମେଣ୍ଟ ଅଫ୍ AWC Odisha, ତା'ର କେତେ ଗୁଡ଼ିଏ ଭେକେନ୍ସି ପୋଷ୍ଟ ବାହାରିଛି, ତା ବିଷୟରେ ଜଣାଇବି। ତ ଆପଣମାନେ ଜାଣିପାରୁଥିବେ ଯେ ଅଙ୍ଗନବାଡ଼ି ପ୍ରତି ଗ୍ରାମରେ ରହୁଛି। ଏବେ ପ୍ରତି ଗ୍ରାମ ୱାଇଜ୍ ବାହାରିଛି। ତ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଗାଁ ପାଇଁ ବାହାରିଛି, ତା ମଧ୍ୟ ଏଠାରେ ଉଲ୍ଲେଖ କରାହେଇଛି। ତ ଆପଣଙ୍କୁ ଯେଉଁ ଲଗ୍ଇନ୍ କରିବେ, ତାକୁ କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ଯଦି ଆପଣଙ୍କ ଅଞ୍ଚଳରେ କେହି ବି ପାଠ ପଢ଼ିଛନ୍ତି, +2, ଦଶମ କିମ୍ବା +3 ପଢ଼ିଛନ୍ତି ଏବଂ ସେମାନେ ବେକାର ଅଛନ୍ତି, ସେମାନେ ଅଙ୍ଗନବାଡ଼ିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସିଧାସଳଖ ଆପଣ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯଦି ଆପଣ ଆବେଦନ ନ କରିପାରୁଛନ୍ତି, କୌଣସି ପ୍ରକାର ଅସୁବିଧା ହେଉଛି, ଆପଣଙ୍କ ପାଖରେ ମୋବାଇଲର ଅସୁବିଧା ଅଛି କିମ୍ବା ଇଣ୍ଟରନେଟ୍ର ସୁବିଧା ନାହିଁ, ତ ଆପଣ ମୋତେ ସିଧାସଳଖ କଣ୍ଟାକ୍ଟ କରିପାରିବେ। ଆପଣ ମୋ ମୋବାଇଲ ନମ୍ବରରେ ମୁଁ ଆପଣମାନଙ୍କୁ ଯୋଗାଯୋଗ କରି ମଧ୍ୟ ପାରିବି। ତ ଆପଣ ଯେଉଁ ଆବେଦନ କରିବେ, କେମିତି କ'ଣ କରିବେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇ ଯେଉଁ ହୋମ୍ ପେଜ୍ ରହିଛି, engagement w.awcodisha.gov.inରେ ଯାଇ ଆପଣ ସିଧାସଳଖ ଏଇ ପେଜ୍କୁ ଆସିଯାଆନ୍ତୁ ଏବଂ ଏଟାରେ ଯେଉଁ ରହିଛି କର୍ଣ୍ଣରରେ ପବ୍ଲିକ୍ ସାଇନ୍ ଅପ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ତ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ଏଇ ପେଜ୍ରେ ଆପଣ ପ୍ରଥମ ମାନେ ଦେଖିପାରିବେ ଯେ first name, last name, user ID, password, confirm password, mobile number ଆଉ ଇମେଲ୍ ଦେଇକି ସବମିଟ୍ କରନ୍ତୁ। ଆପଣଙ୍କର ଯଦି ପ୍ରଥମ ନାଁ କ'ଣ ହେଇଥିବ, ତ ଆପଣ ଦିଅନ୍ତୁ। ମନେ କରନ୍ତୁ ଦେଲି। ଦେଇସାରିଲା ପରେ ୟୁଜର୍ ID, ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଲେ ଆହୁରି ବେଟର୍ ହେବ ଏବଂ ତା ସହ ପାସୱାର୍ଡ଼ଟିକୁ ମଧ୍ୟ ଦିଅନ୍ତୁ। ପାସୱାର୍ଡ଼ ଦେବାର ପ୍ରୋସିଜିଅର୍ ହେଉଛି, ପ୍ରଥମ ଲେଟର୍ କ୍ୟାପିଟାଲ୍ ରଖିବେ, ତାପରେ ଆପଣ ସ୍ମଲ୍ ରଖିବେ ଆଉ ମୋବାଇଲ୍ ନମ୍ବର ଦେବେ। ତ ମୁଁ ଆର ପାସୱାର୍ଡ଼ ଯେମିତି ରଖୁଛି @123। ତ କନଫର୍ମ ପାସୱାର୍ଡ଼ ପାଇଁ ବି ସେଇଆ ଦେବେ। ଦେଇସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟ୍ରି କରନ୍ତୁ ଏବଂ ଇମେଲ୍ ID entry କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲ, ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଆପଣ ସବମିଟ୍ କଲା ପରେ ଦେଖିବେ, ଏମିତି ଏକ ପେଜ୍ ଆସିବ, ଯେଉଁଠି ଲେଖିଥିବ ଯେ ଆପଣ ସବମିଟ୍ କରିବାକୁ ଚାହୁଁଛନ୍ତି କି ନାହିଁ। ତ ଆପଣ ୟେସ୍ କରନ୍ତୁ। ୟେସ୍ କରିସାରିଲା ପରେ automatically "Public user has been registered successfully" ଉପରେ କ୍ଲିକ୍ କରନ୍ତୁ। ତ ଇଏ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ଆଉ ଏଠି ବ୍ୟାକ୍ କରିବାକୁ ହେଲେ ଆପଣ କ୍ୟାନସେଲ୍ ମାରନ୍ତୁ। କ୍ୟାନସେଲ୍ ମାରିସାରିଲା ପରେ ପୁଣି ଥରେ ଆପଣ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍ରେ ଯେଉଁ ସେକେଣ୍ଡ ଅପସନ୍ ଦେଇଛି, ଦେଖିପାରୁଥିବେ ଏଇ କର୍ଣ୍ଣରରେ ପବ୍ଲିକ୍ ଲଗ୍ଇନ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ। ଚାଲନ୍ତୁ ଦେଖିବା। ତ ଆମେ ତା'ର ଯେଉଁ ପେଜ୍ ରହିଛି, ତା ପେଜ୍ରେ ଆମେ ଲଗ୍ଇନ୍ ହେଇସାରିଛନ୍ତି। ତ ଲଗ୍ଇନ୍ ହେବା ପରେ ଆପଣ ଆବେଦନ କରିବା ପାଇଁ ଏଠାରେ କୌଣସି ଜିନିଷ ଶୋ କରିନାହିଁ। ତ ତାକୁ ଶୋ କରିବାକୁ ହେଲେ ପ୍ରଥମେ ଏଇ ଯେଉଁ କର୍ଣ୍ଣରରେ ରହିଛି, ଦେଖନ୍ତୁ, ତିନିଟି ଗାର ଅଛି, ତାପରେ ଯେଉଁ ରହିଛି ଆପଣଙ୍କର ନାଁ, ଡ୍ୟାସବୋର୍ଡ଼ ଆଉ AWW requirement ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ମାଇ ଆପ୍ଲିକେସନ୍ ଅଛି ଆଉ ଗୋଟେ ଜବ୍ ରିକ୍ୱାରମେଣ୍ଟ ଆର୍ଟ୍ସ ଦେଇଛି। ତ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କ ନିଜ ଜିଲ୍ଲା ସିଲେକ୍ଟ କରନ୍ତୁ ଯେ କେଉଁ ଜିଲ୍ଲାରୁ ଆପଣ ଆସିଛନ୍ତି। ସିଲେକ୍ଟ କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। କରିସାରିଲା ପରେ ଆପଣ ଦେଖିପାରିବେ କେଉଁ କେଉଁ ସେଣ୍ଟରର ନାଁ ସବୁ ପଳେଇ ଆସିବ। ଯେଉଁ ତାପରେ ରହିବ ଡିଷ୍ଟ୍ରିକ୍ଟର ନାଁ, ତାପରେ ରହିବ ଆପଣଙ୍କର ରୁରାଲ୍ ଏରିଆ କି ଅର୍ବାନ୍ ପ୍ରୋଜେକ୍ଟ ଯାହା ରହିଛି ରହିବ, ଏରିଆର ଡିଟେଲ୍ସ ରହିବ, କେତେଟା ପୋଷ୍ଟ ଭ୍ୟାକେନ୍ସି ରହିବ, ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ମଧ୍ୟ ରହିବ। ତ ସିଧା ଆପଣ ଏଇ ଯେଉଁ ଦେଖୁଛନ୍ତି, ତା ଭିତରକୁ ଆପଣ ଯେକୌଣସି ଗୋଟେ ଚୁଜ୍ କରନ୍ତୁ, ତାପରେ ଆପଣଙ୍କର ଆବେଦନ କରିବେ। ତ ପ୍ରଥମେ ଦେଖିନେବା ଯାଜପୁର। ଯାଜପୁରର ଯେଉଁ ରହିଛି, ପ୍ରଥମେ ଏଇଟା କ'ଣ ଯେଉଁ ରହିଛି, ତାକୁ ଆବେଦନ କରିବା ପାଇଁ ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ କେଉଁ ଏରିଆରୁ କେଉଁ ଏରିଆ ଭିତରେ ଯେ ଆପଣ ଆବେଦନ କରିବେ, ତା'ର ଡିଟେଲ୍ସ ଏଠାରେ ଦେଇଛି। ତ ଆପଣ ଦେଖିପାରୁଥିବେ ଯେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ ଭିତରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ତାପରେ ରହିଲା ଆପଣଙ୍କର ଏଇଠି ଆପଣଙ୍କ ଆପ୍ଲିକାଣ୍ଟ ନାଁ ପଳେଇ ଆସିଲା। ଏବେ ବାପା ନାଁ ଫିଲ୍ଅପ୍ କରନ୍ତୁ, ଆଧାର ନମ୍ବର ଦିଅନ୍ତୁ, ମୋବାଇଲ ନମ୍ବର ଟିକେ ଏଣ୍ଟ୍ରି କରନ୍ତୁ ଏବଂ ଇମେଲ୍ ID ଦିଅନ୍ତୁ। ତାପରେ ନିଜର ଗ୍ରାମ ପଞ୍ଚାୟତ ସବୁ ସିଲେକ୍ଟ କରି ଠିକଣା, ପୋଷ୍ଟ ଅଫିସ୍, ଜନ୍ମ ତାରିଖ ସିଲେକ୍ଟ କରିବାକୁ ହେଲେ ଏଠାରେ କ୍ଲିକ୍ କରନ୍ତୁ।
ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ଏଠି ଶୋ କରିବ। ଆପଣ ଜନ୍ମ ତାରିଖ ଟିକେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଅଟୋମେଟିକାଲି ଏଠି ବୟସ ପଳେଇ ଆସିବ। ଆପଣଙ୍କର ଜାତି, ଆପ୍ଲିକାଣ୍ଟ କାଟେଗୋରୀ, ଆପ୍ଲିକେସନ୍ ଯେଉଁ ରହିଛି, ସେ ଆପଣ କେଉଁ ପାସ୍ କରିଛନ୍ତି, କ'ଣ ପଢ଼ିଛନ୍ତି, ଯେ ଆପଣ କ୍ଲାସ୍ 8 ପଢ଼ିଛନ୍ତି କିମ୍ବା ମେଟ୍ରିକ୍ ପଢ଼ିଛନ୍ତି, ନହେଲେ ଇଣ୍ଟରମିଡ଼ିଏଟ୍, ନହେଲେ ଗ୍ରାଜୁଏସନ୍, ଅଦରୱାଇଜ୍ ପୋଷ୍ଟ ଗ୍ରାଜୁଏସନ୍ ସବୁ ଦିଅନ୍ତୁ। ତାପରେ ସ୍କୁଲର ନାଁ ଲେଖନ୍ତୁ, କେଉଁ ମସିହାରେ ଆପଣ ପାସ୍ ଆଉଟ୍ ହେଇଛି ଲେଖନ୍ତୁ, ଟୋଟାଲ୍ ମାର୍କ ଲେଖନ୍ତୁ, ଆପଣଙ୍କର କେତେ ମାର୍କ ରହିଥିଲା ସେଟାକୁ ଏଣ୍ଟ୍ରି କରନ୍ତୁ। ତାପରେ ଆପଣଙ୍କର ଯେଉଁ କାଷ୍ଟ, ଆପଣ ଯେଉଁ ସାର୍ଟିଫିକେଟ୍ ରହିଛି, ସାର୍ଟିଫିକେଟ୍ଟାକୁ PDF ଫାଇଲ୍ରେ ସ୍କାନ୍ କରି ଏଠାରେ ଏଣ୍ଟ୍ରି ଆଡ଼୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆଡ଼୍ କରନ୍ତୁ। ତାପରେ ଆପଣଙ୍କର ରହିଛି, ଯଦି ଆପଣ ଅଧିକ କିଛି ପଢ଼ିଛନ୍ତି, ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ ମୋର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରି ଆପଣଙ୍କର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରନ୍ତୁ। ସେମ୍ ଜିନିଷ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ସେଇ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରନ୍ତୁ। କରିସାରିଲା ପରେ ଯେ ଆପଣ ଧ୍ୟାନ ଦେବେ, ଏଇ ଯେଉଁ ଜିନିଷ ଦେଇଛି ଯେ ଆପଣ ଏକ୍ସପିରିଏନ୍ସ ରହିଛି କି, ଯଦି ରହିଛି ତାହେଲେ ଆପଣ ଏଠି କ୍ଲିକ୍ କରିପାରନ୍ତି। କରିସାରିଲା ପରେ ଆପଣଙ୍କର ଯେଉଁ ରେସିଡେନ୍ସିଆଲ୍ ପ୍ରୁଫ୍ ଅଛି, ଯେ ରେସିଡେନ୍ସ ସାର୍ଟିଫିକେଟ୍ ଏଠାରେ ଦିଅନ୍ତୁ। ଏଠାରେ ଆପଣଙ୍କର ଜନ୍ମ ତାରିଖ ଯେଉଁ ରହିଛି ତା'ର ପ୍ରୁଫ୍ ଦିଅନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦିଅନ୍ତୁ। ଜନ୍ମ ତାରିଖ ପ୍ରୁଫ୍ ପାଇଁ ଆପଣ ଆଧାର କାର୍ଡ଼ ୟୁଜ୍ କରିପାରିବେ, 10th certificate ମଧ୍ୟ ୟୁଜ୍ କରିପାରିବେ। ତାପରେ କାଷ୍ଟ ଜାତିଗତ ପ୍ରମାଣପତ୍ର ପାଇଁ ଏହା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯଦି ଆପଣଙ୍କର ଅଛି ତାହେଲେ ଆପଣ ଦେଇପାରନ୍ତି। ଆଉ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ମଧ୍ୟ ଦେଇପାରନ୍ତି। ବର୍ଗ କାଟାଗୋରୀ ପାଇଁ ଆପଣ ମଧ୍ୟ ବର୍ଗର ଯେଉଁ ପ୍ରମାଣପତ୍ର ରହିଛି, ଯଦି ଅଛି ଆପଣଙ୍କ ପାଖରେ, ଆପଣ ଦେଇପାରନ୍ତି। କାଷ୍ଟ ସାର୍ଟିଫିକେଟ୍ ଯାହା, ବର୍ଗ ସାର୍ଟିଫିକେଟ୍ ମଧ୍ୟ ସେଇଆ ଆପଣ ଦେଇପାରିବେ। ତାପରେ ଆପଣ ଏଇଠି କ୍ଲିକ୍ କରନ୍ତୁ ଯେ ଆପଣ ସମସ୍ତ ଡିକ୍ଲାରେସନ୍ ଯେଉଁ ରହିଛି ତାକୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ନିଜର ସିଗ୍ନେଚର୍ ଦେଇ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ କ'ଣ ହେବ ନା, ଆପଣ ପୁଣି ସେଇ କରିସାରିଲା ପରେ ଆପଣ ପୁଣି ଥରେ ସେ ଆପଣଙ୍କ ଡ୍ୟାସବୋର୍ଡ଼କୁ ଆସି AWW requirement ଉପରେ ଦେଇ ଯେଉଁ ରହିଛି ଏଠି ମାଇ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଆପ୍ଲିକେସନ୍ ଶୋ କରିବ। ଶୋ କରିସାରିଲା ପରେ ତାକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହିଛି ସେ ଅଟୋମେଟିକାଲି ସବମିଟ୍ ହେଇଯିବ। ତ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି କୌଣସି ପ୍ରକାର ଆପଣଙ୍କ ପାଖରେ ଇଣ୍ଟରନେଟ୍ର ଅସୁବିଧା ଅଛି, ତାହେଲେ ମୋତେ ମେଲ୍ କଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ଫର୍ମ ମଧ୍ୟ ଆପ୍ଲାଏ କରିଦେବି। ତ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରେ କେହି ବସିଛନ୍ତି ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅଙ୍ଗନବାଡ଼ି ପାଇଁ, ତେଣୁ ସେମାନେ ଆବେଦନ କରିପାରିବେ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆପଣଙ୍କ ୟା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ତା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଜାଣିପାରିବେ। ଆଉ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।